ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ଅନୁସୂଚିତ ସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ସଂରକ୍ଷଣ ବିରୋଧରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତ 7/2/2020 ତାରିଖ ଶୁକ୍ରବାର ଦିନ ସରକାରୀ ଚାକିରି ଓ ପଦୋନ୍ନତି ସାମ୍ବିଧାନିକ ମୌଳିକ ଅଧିକାର ନୁହେଁ ବୋଲି ରାୟ ଦେଇଥିଲେ। ଏହାକୁ ବିରୋଧ କରି ଆଜି ST, SC, OBC ପକ୍ଷରୁ ଭାରତ ବନ୍ଦ ଡାକରାକୁ ଓଡ଼ିଶା ସ୍ତରରେ 12 ଘଣ୍ଟିଆ ବନ୍ଦକୁ ସଫଳ କରିବାରେ ଦେଖିବାକୁ ମିଳିଛି। ରାୟଗଡ଼ାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରାକୁ ସଫଳ କରିଥିବା ବେଳେ ରାସ୍ତା ଅବରୋଧ, ଗାଡ଼ି ମଟର ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେବାରେ ଦେଖାଯାଇଥିଲା।
ଉଚ୍ଚତମ ନ୍ୟାୟାଳୟ ଗତ 7/2/2020 ତାରିଖ ଶୁକ୍ରବାର ଦିନ ଯେଉଁ ରାୟ ଦେଇ
ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ରାୟଗଡ଼ା ବନ୍ଦ ଡାକରା ଦିଆଯାଇଛି, କ'ଣ କାରଣ ରହିଛି?
ଆଜି ରାୟଗଡ଼ା ତ ନୁହେଁ, ସାରା ଭାରତ ବର୍ଷ ଆମେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାରଣ 7/2/2020ରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ଆମର ସଂରକ୍ଷଣଟାକୁ ନିଷେଧ କରିବା ପାଇଁ, କିନ୍ତୁ ତାର ପ୍ରତିବାଦରେ ଆଜି ସାରା ଭାରତରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏହାକୁ ଆପସ ଯଦି ମାନ୍ୟବର ସୁପ୍ରିମକୋର୍ଟ ନେଉନାହିଁ, ତାହେଲେ ଆମେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ କରିବୁ। ଏହା ସରକାରଙ୍କୁ ଚେତେଇ ଦେବୁ ଯେ କି କେନ୍ଦ୍ର ସରକାର ଅଛି, ତାକୁ ଚେତେଇ ଦେବୁ। ଆମେ ଯେତିକି ପଛୁଆ ବର୍ଗ ସବୁ ଅଛୁ, ଆମେ ଆ ବିରୋଧରେ ସାରା ଭାରତରେ ଆନ୍ଦୋଳନଟା ଜାରି ରହିବ।
କ'ଣ ଆଜି କୋଉଠି କୋଉ ଜାଗାରେ ବନ୍ଦ ରହିଛି, କ'ଣ ସବୁ?
ଦେଖନ୍ତୁ, ଆମେ ତ ରାୟଗଡ଼ା ଜିଲ୍ଲାରେ ଅଛୁ। ସାରା ରାୟଗଡ଼ା ଜିଲ୍ଲାରେ ପୁରା ନିଷେଧ ହେଇଛି। ଆପଣମାନେ ତ ଜାଣୁଥିବେ, ଆପଣମାନେ ହେଉଛନ୍ତି ଭାରତର ଚତୁର୍ଥ ସ୍ତମ୍ଭ। ଆପଣଙ୍କୁ ସେ ଖବର ଥିବ।
କ'ଣ କ'ଣ ବନ୍ଦ ହେଇଛି, କ'ଣ ରାସ୍ତାଘାଟ?
ଆମେ ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, ଆଉ କୌଣସି ମେଡ଼ିକାଲ ଦୋକାନମାନଙ୍କୁ ଆମେ ବନ୍ଦ କରିବା ପାଇଁ ଚାହୁଁନୁ। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆମର ଲୋକମାନେ ବି ସହଯୋଗ କରୁଛନ୍ତି। ଦୋକାନ ବଜାର ଆଜି ବନ୍ଦ କରୁଛୁ। ଆଜି ଆମେ ଜାଣିଛୁ ଆଜି ପିଲାମାନଙ୍କର ମେଟ୍ରିକ ପରୀକ୍ଷା ଚାଲୁଛି, ସେଥିପାଇଁ ରବିବାର ଦିନ ଆମେ ଆର ପ୍ରତିବାଦ କରୁଛୁ।
ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ଶତକଡ଼ା 85 ମୂଳ ଭାରତୀୟ ଜନସମୁଦାୟକୁ ମାନ୍ୟବର ସୁପ୍ରିମକୋର୍ଟ ମାଧ୍ୟମରେ ସମସ୍ତ ସାମ୍ବିଧାନିକ ମୌଳିକ ଅଧିକାରରୁ ବଞ୍ଚିତ କରିବା ପାଇଁ ହୀନ ପ୍ରୟାସ କରୁଥିବାର ଅଭିଯୋଗ ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଭାଇ, ଆଜି ଏ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ରାୟଗଡ଼ା ବନ୍ଦ ଡାକରା ଦିଆଯାଇଛି, କ'ଣ କାରଣ ରହିଛି, ସର୍ଟକଟ୍ରେ ଟିକେ କହିଲେ। ଆପଣ ନାଁଟା?
ମୋ ନାଁ ବୋମଲ କାନ୍ତାରାଓ, ସେବାସ୍ତମ୍ଭର ଜେନେରାଲ ସେକ୍ରେଟାରୀ, ଓଡ଼ିଶା, ରାୟଗଡ଼ା ଡିଷ୍ଟ୍ରିକ୍ଟ ବି ମୁଁ ଅଛି। ମାନ୍ୟବର ସୁପ୍ରିମକୋର୍ଟ 7/2/2020ରେ ଯେଉଁ SC, ST, OBC and minority ମାନଙ୍କର ରିଜର୍ଭେସନ ଉପରେ ଯେଉଁ ବନ୍ଦ ନିଷେଧ ଦେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ଆମେ ଏଇଟା ପୁରା ବନ୍ଦ କରିବାକୁ ଯାଉଛୁ ଯେ କେମିତି ଆମର ଭବିଷ୍ୟତରେ ସେ ସଂରକ୍ଷଣଟା, ନିରୀକ୍ଷଣଟା ଆମକୁ ପାଇଁ ରିଜର୍ଭେସନ ସବୁଦିନ ପାଇଁ ରହିବ। ସେଟା ହେଲା ପର୍ଯ୍ୟନ୍ତ ଭାରତ ବନ୍ଦ ଉପରେ ଆମେ ନଜର ରଖିବୁ ଆଉ ସରକାରକୁ ଆମେ ବିରୋଧ କରୁଛୁ। ସରକାର ଏଇ କାମଟାକୁ ଆଗକେ କେମିତି ତୁରନ୍ତ କାର୍ଯ୍ୟକାରୀ ରଖିବେ, ଆମର ରିଜର୍ଭେସନ କାମକୁ ଦେବେ, ସେଟା ପାଇଁ ଆମେ ଡିମାଣ୍ଡ କରୁଛୁ।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।